ଓଡ଼ିଶାର ଯେତେ ବି ମୋର ବଡ଼ ଭାଇ ଓ ବଡ଼ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶାର ବଡ଼ ବ୍ଲକର ନାମ କ'ଣ, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ, ଏମିତି ବହୁତ କିଛି ଜାଣିବା ଏ ଭିଡ଼ିଓରେ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଧୈର୍ଯ୍ୟର ସହ ଦେଖନ୍ତୁ। ଆଜିର ପ୍ରଶ୍ନଟି ରହିଛି, ଓଡ଼ିଶାର ବଡ଼ ବ୍ଲକର ନାମ କ'ଣ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି, ତା ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। Time start now. ଏ ପ୍ରଶ୍ନର ଉତ୍ତରଟି ବୋରିଗୁମା ବ୍ଲକ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ପାଟଣାଗଡ଼ ଗ୍ରାମ। ଏ ପାଟଣାଗଡ଼ଟି ଯାହାକି ଓଡ଼ିଶାର ବଡ଼ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ମୟୂରଭଞ୍ଜ ଜିଲ୍ଲା, ଯାହାକି ଓଡ଼ିଶାର ବଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପଞ୍ଚାୟତ ଅଛି? Time start now. ଏ ପ୍ରଶ୍ନର ଉତ୍ତରଟି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ 503ଟି ପଞ୍ଚାୟତ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଗ୍ରାମ ଅଛି? Time start now. ଏ ପ୍ରଶ୍ନର ଉତ୍ତରଟି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 3966ଟି ଗ୍ରାମ ରହିଛି। ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ସବ୍ ଡିଭିଜନ ଅଛି? Time start now. ଏ ପ୍ରଶ୍ନର ଉତ୍ତରଟି ମୟୂରଭଞ୍ଜ ଓ ଅନୁଗୁଳ। ଏ ଦୁଇଟି ଜିଲ୍ଲାରେ ଚାରି ଚାରିଟି ସବ୍ ଡିଭିଜନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବଡ଼ ସବ୍ ଡିଭିଜନର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ଜଗତସିଂହପୁର ସବ୍ ଡିଭିଜନ, ଯାହାକି ଓଡ଼ିଶାର ବଡ଼ ସବ୍ ଡିଭିଜନ। ଏବଂ ଆପଣମାନେ ଓଡ଼ିଶାର କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବଡ଼ କଲେଜର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି National Institute of Technology Rourkela. ଏ କଲେଜଟି ଓଡ଼ିଶାର ବଡ଼ କଲେଜ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ଜଗନ୍ନାଥ ମନ୍ଦିର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବଡ଼ ଷ୍ଟାଡିୟମର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ମହିଳା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ରାଉରକେଲା। ଏ ଷ୍ଟାଡିୟମଟି ଓଡ଼ିଶାର ବଡ଼ ଷ୍ଟାଡିୟମ ଅଟେ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଓଡ଼ିଶାର ବଡ଼ ଟ୍ରେନ୍ ଷ୍ଟେସନର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ଭୁବନେଶ୍ୱର ଟ୍ରେନ୍ ଷ୍ଟେସନ, ଯାହାକି ଓଡ଼ିଶାର ବଡ଼ ଟ୍ରେନ୍ ଷ୍ଟେସନ ଅଟେ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଓଡ଼ିଶାର ବଡ଼ ପାର୍କର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ଶିମିଳିପାଳ ନ୍ୟାସନାଲ ପାର୍କ ମୟୂରଭଞ୍ଜ, ଯାହାକି ଓଡ଼ିଶାର ବଡ଼ ପାର୍କ ଅଟେ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ଦେଓମାଲି ପର୍ବତ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଓଡ଼ିଶାର ବଡ଼ ପର୍ବତ ଅଟେ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଓଡ଼ିଶାର ବଡ଼ ୱାଟରଫଲର ନାମ କ'ଣ? Time start now. ଏ ପ୍ରଶ୍ନର ଉତ୍ତରଟି ବରେହିପାଣି ୱାଟରଫଲ୍, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏବଂ ଓଡ଼ିଶାର ବଡ଼ ୱାଟରଫଲ୍ ଅଟେ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।